ସୋ ଗାଇସ୍, ହ୍ୟାଲୋ, ହାଇ, ନମସ୍କାର। ମୁଁ ବନୁ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରୁଥିବେ ଆଜି କେଉଁ ଉପରେ ଗୋଟେ ଭିଡ଼ିଓ ବନାଉଛି। ସବୁବେଳେ ତ କାମ ଉପରେ ଥିଲା, ଆଜି କିନ୍ତୁ ଖାଇବା ଗୋଟେ ଭିଡ଼ିଓ କରିବା, ଜବରଦସ୍ତ ହେବ। ଚାଲ ଦେଖିବା। ତ ବର୍ତ୍ତମାନ ଆମର ଭେଜିଟେବଲ୍ ଉପରେ ଯେଉଁ ଥିଲା, ପୁରା କାଟିକି କଟାକି ପୁରା ରେଡ଼ି ହେଇଗଲାଣି। ଆପଣମାନେ ତ ଦେଖିପାରୁଥିବେ, ମଟର, ଆମର କ୍ୟାବେଜ୍ ଆଉ ମକା, ପିଆଜ, ଆମର ସିମଲା ମିର୍ଚି ସବୁ ଯାକ ଥିଲା, କଟା ରେଡ଼ି ହେଲାଣି। ବର୍ତ୍ତମାନ ଆମେ ଷ୍ଟୋଭ୍ ଚାଲୁ କରିକି ଆମର ଅଏଲ୍ ଟିକେ ଗରମ ହେଲା ପରେ ଗାଜର ଦେବା, ପିଆଜ ଦେବା, ଆଉ ଟିକେ ଯେଉଁ ଆମର ଅଛି ସିମଲା ମିର୍ଚି ସେଇଟା ଟିକେ ଦେବା, ମଟର ଟିକେ ଦେବା। ଏସବୁ ଦେଇକି ଭଲ ଭାବେ ଟିକେ ଆକୁ ଟିକେ ଭଲ ମିଶାଇ ଦେବା। ଭଲ ମିଶାଇ ସାରିଲା ପରେ ଆମର ଦେବା କ୍ୟାବେଜ୍ ବା ଆମର ବନ୍ଧାକୋବି। ଏସବୁ ଦେଲା ପରେ ଟିକେ ଭଲ ଭାବେ ଆକୁ ଟିକେ ଟିକେ ଭଲ ଭାବେ ଘାଣ୍ଟା ଘାଣ୍ଟି କରିକି ଆକୁ ଟିକେ ଭଲ ଭାବେ କୁକ୍ କରିବାକୁ ଦେବା, ଦ୍ୱାରା ସିଝିବା ଦ୍ୱାରା ଯେତେ ଭେଜିଟେବଲ୍ ଦେବ ସେତେ ଟେଷ୍ଟ ଟିକେ ଅଲଗା ଥାଏ। କାରଣ ଚାଉମିନକୁ ଲୁକ୍ଟାକୁ ଆଣିବା ପାଇଁ ଆମେ ଯେତେ ଭେଜିଟେବଲ୍ ଦେବ ସେତେ ବହୁତ ଭଲ ଲାଗିବ। ଭେଜିଟେବଲ୍କୁ କଲର୍ କଲର୍ ଦେବା ଦ୍ୱାରା ଆମର ଅଛି କିଛି କଳା ଗୋଲମରିଚ, ଯେଉଁଟାକି ପାଉଡ଼ର ନଥିଲା, ତ ବର୍ତ୍ତମାନ ଆମେ ସେଠି ପାଉଡ଼ର ଟିକେ କରିଦେବା। ଆଉ ଆମର ସିଝେଇକି ରଖାଯାଇଥିବା ଯେଉଁ ଚାଉମିନଟା, ସେଇଟାକୁ ଟିକେ ଏଥିରେ ଆଡ଼୍ କରିଦେବା। ଏଥିରେ ଆଡ଼୍ କରିବା ଦ୍ୱାରା ଆଉ ଭଲ ଟିକେ ମିଶାଇଦେବା। ତ ସବୁ ଜିନିଷ ଆମେ ଟିକେ କ'ଣ କରିବା, ପୁରା ଦେଖିଲେ ଭିଡ଼ିଓଟା ଆପଣମାନଙ୍କୁ ଉପରେ ଯଦି ଦେଖିବେ ତାହେଲେ ଗୋଟେ ଅଧଘଣ୍ଟା ଭିଡ଼ିଓ, କିନ୍ତୁ ସମସ୍ତେ କୁହନ୍ତି 2 ମିନିଟ୍ରେ ମ୍ୟାଗି ହୋଇଯାଏ, କିନ୍ତୁ ସେମିତି ହୁଏ ନାହିଁ। ତ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଲୁଣ ଦେଇକି ପେପର ପାଉଡ଼ର ଟିକେ ଆଡ଼୍ କରିବା, ଟେଷ୍ଟ ଟିକେ ଅଲଗା ଥାଏ। ଆପଣମାନେ ଦେଲା ସବୁ ଜିନିଷ ଟିକେ ଆଡ଼୍ କଲେ ହିଁ ଭଲ ଲାଗିବ, କାହିଁକିନା ସେମିତି ସିଝେଇ କରି ଖାଇଲେ ତାର ଲୁକ୍ଟା ଭଲ ଦେଖିବା ଭଲ ଲାଗିବନି କି ଖାଇବା ଭଲ ଲାଗିବନି। ଆପଣ ସବୁ ଜିନିଷ ଟିକେ ପାଖରେ ରଖିଲେ, ଯଦି ଚାଉମିନ ସବୁବେଳେ ଖାଇବା ପସନ୍ଦ କରୁଛନ୍ତି, ତାହେଲେ ସବୁ ଜିନିଷ ପାଖରେ ରଖିବେ। ଏଥିରେ କ'ଣ ନା ଆମର କିଛି ସସ୍ ଆଇଟମ୍ ବି ଆଡ଼୍ ହେଉଛି, chilli sauce, tomato sauce, soya sauce, ଏସବୁ ଆଡ଼୍ ରଖିଥିବେ ପାଖରେ। ଆପଣଙ୍କର ଯେତିକି ଚାହିଁବେ ସେତିକି ମସଲା ଦେବେ, କାହିଁକିନା ଅଧିକା ମସଲା ଦେବା ପରେ ଅଧିକା ଇଏ ହେଇଯାଏ। ତ ଆପଣ ଦେଖିଥିବେ। ଆଉ ଆପଣମାନଙ୍କୁ ତ ଆଶା କରୁଛି ଆଜି ଭିଡ଼ିଓ ବହୁତ ଭଲ ଲାଗିବ। ବିନା ସ୍କିପ୍ କରି ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ, ସପୋର୍ଟ କରିବେ। ମୁଁ ପସନ୍ଦ କରୁଛି ଚିକେନ୍ ମସଲା ଏଭରେଷ୍ଟର, ସେଥିପାଇଁ ମୁଁ ଆଡ଼୍ କରିଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ ଲାଗେ ଆପଣ ସେଇଟା ଆଡ଼୍ କରିବେ। ଦେଖିବା, ଆଜି ତ ପୁରା ବର୍ତ୍ତମାନ ଆମର ଯେଉଁଟାକି ଚାଉମିନ ରେଡ଼ି ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା କିଛି ଅଣ୍ଡା ଆଡ଼୍ କରିବା, କାହିଁକିନା ଆମର ଜଣେ ଜଣେ ଅଛନ୍ତି ଆମର ଯେଉଁଟାକି ଭେଜ୍ ଖାଇବେ, ସେଥିପାଇଁ ଅଲଗା କରାହେଇଛି। ତ ଏଟାକୁ ଟିକେ ଅଲଗା କରିସାରିଲା ପରେ ଆମେ କ'ଣ କରିବା, ଟିକେ ଅଣ୍ଡା ଦେବା। ଟିକେ ଅଣ୍ଡା ଦେଇକି ଟିକେ ଅଣ୍ଡାକୁ ଟିକେ ଭଲ ଟିକେ ଭୁଜିଆ ଟାଇପ୍ର କରିବି। ସେଥିରେ ଟିକେ ଆମେ ଚାଉମିନ ଆଡ଼୍ କରିବା। ଆକୁ ଟିକେ ଭଲ ଭାବେ ମିଶାଇ ଦେଇକି ଅଳ୍ପ କିଛି ଲୁଣ ଆଉ କିଛି ମସଲା ଗୁଣ୍ଡ ଦେବା। ମସଲା ଦେଇକି ଆକୁ ଟିକେ ଆମେ କ'ଣ କରିବା, ଆକୁ ଏଥିରେ ଆମର ଚାଉମିନଟା ଆଡ଼୍ କରିବା। ଚାଉମିନଟା ଆଡ଼୍ କରିବା ଦ୍ୱାରା କ'ଣ ହେବ, ଆର ଅଣ୍ଡାର ଫ୍ଲେଭରଟା ଯେଉଁ ଅଛି ଆ ଭିତରୁ ବାହାରିବ। ଆଉ ଅଣ୍ଡାର ଟେଷ୍ଟ ଆଉ ଚାଉମିନ ଦୁଇଟି ଯାକ, କାହିଁକିନା ସାଧା ସାଧା ଖାଇଲେ କାହାକୁ ପସନ୍ଦ ଲାଗେନି, ସେଥିପାଇଁ ଅଣ୍ଡା କରିବା ନାଇଁ। ଯଦି ଚିକେନ୍ ଆଡ଼୍ କରିପାରେ ତାହେଲେ ତ ବହୁତ ବଢ଼ିଆ ଲାଗିବ ଆହୁରି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଉ ଯେଉଁମାନେ ନୂଆ ହେଇଥିବେ ସେମାନେ ସବସ୍କ୍ରାଇବ୍ କରିବା ଟିକେ ଭୁଲିବେ ନାହିଁ। ଆଉ ମୋର ତ ବର୍ତ୍ତମାନ ପ୍ଲେଟ୍ ରେଡ଼ି ହେଇଗଲାଣି, ବହୁତ ବି ଭୋକ ବି ଲାଗିଲାଣି, ମୁଁ ଗାଧେଇକି ଆସି ରେଡ଼ି ହେଇକି ଅଛି। ତ ବର୍ତ୍ତମାନ ଖାଇବାକୁ ମୁଁ ରେଡ଼ି। ତ ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ଟିକେ ଭିଡ଼ିଓ ଯଦି ଆପଣମାନେ ଟିକେ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ମୁଁ ଟିକେ ଆଡ଼୍ କରିବା ଟିକେ ଟମାଟୋ ସସ୍, ଯେଉଁଟାକି ଟମାଟୋ ସସ୍ ଆଡ଼୍ କରିବା ଦ୍ୱାରା ଟିକେ କାହାକୁ ପସନ୍ଦ ଲାଗେ, କାହାକୁ ଲାଗେନି, କାହିଁକିନା ମିଠା ମିଠା ଲାଗେ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲାଣି, ଖାଇବା ଷ୍ଟାର୍ଟ କରିବା। ମୋତେ ତ ବହୁତ ଭୋକ ଲାଗିଲାଣି। ଆପଣ ଦେଖୁଥିବେ ମୁଁ ପୁରା ଇଏ ରେଡ଼ି ହେଇକି ଅଛି, ତ ଖାଇବା। ଆହ, କ'ଣ ହେଇଛି ପୁରା ଖାଇବା ତ ଇଏ। ତ ଠିକ୍ ଅଛି, ଭିଡ଼ିଓ ବିନା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରି ଆସନ୍ତୁ, ଏମିତି ଭଲ ପାଇବା ଥାଉ। ଆପଣମାନଙ୍କ ସପୋର୍ଟ ହିଁ ଆମକୁ ଆଗକୁ ବଢ଼ାଉଛି। ଜୟ ଜଗନ୍ନାଥ, ଜୟ ଭାରତ, ବନ୍ଦେ ମାତରମ୍।